କୃଷି କ୍ଷେତ୍ରରେ ଉନ୍ନତି ଆଣିବା ଏବଂ କୃଷକଙ୍କୁ କୃଷି କାର୍ଯ୍ୟରେ ଉତ୍ସାହିତ କରିବା ପାଇଁ ସରକାରଙ୍କ ଅଭିନବ ପ୍ରୟାସ। ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ଜୟପୁର ସହରରେ ଆରମ୍ଭ ହୋଇଛି ଦକ୍ଷିଣାଞ୍ଚଳ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା। ଜୟପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 5 ଦିନ ଧରି ଚାଲିବ ଏହି ମେଳା। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ରଣେଶ ପ୍ରତାପ ସ୍ୱାଇଁ ଯୋଗଦେଇ ମେଳାର ଶୁଭାରମ୍ଭ କରିଛନ୍ତି। ଚଳିତ ମାସ 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ମେଳା ଲାଗି ରହିବ। ଅନୁସୂଚିତ ଜାତି ଓ ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ପଟାଙ୍କି ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟିକା ପଦ୍ମିନୀ ଦିଆନ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଓଡ଼ିଶା କୃଷି ଓ ଖାଦ୍ୟ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ରାଜ୍ୟସ୍ତରୀୟ ଯାନ୍ତ୍ରିକ ପ୍ରଶିକ୍ଷଣ ନିର୍ବାହୀ ଯନ୍ତ୍ରୀ ମୁକ୍ତି କାନ୍ତା ମହାପାତ୍ର, କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ତର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସରକାର ବିଭିନ୍ନ ପ୍ରକାର ଚାଷରେ ଉନ୍ନତି ଆଣିବା ଏବଂ ଚାଷୀଙ୍କ ବିନା ସୁଧରେ ମହିଳାଙ୍କୁ ଋଣ ପ୍ରଦାନ କରିଛନ୍ତି। ମହିଳା ଚାଷୀଙ୍କୁ ବିଭିନ୍ନ ପ୍ରକାର ଚାଷ ଉପକରଣ, ଟ୍ରାକ୍ଟର, ମାଣ୍ଡିଆ ଓ ଧାନ ମିଲିଂ ମେସିନ୍ ଯୋଗାଇ ଦିଆଯାଉଛି। ସେପଟେ ପ୍ରଥମ ଥର ପାଇଁ ଜୟପୁର ସହରରେ ହୋଇଥିବା ଏଭଳି କୃଷି ମେଳାକୁ ସ୍ୱାଗତ କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କିନ୍ତୁ କୃଷି କ୍ଷେତ୍ରରେ ସରକାର ଅନେକ ନିବେଶ କରୁଛନ୍ତି, ହେଲେ ଆଜି ବି କ୍ଷୀର, ମାଛ, ଅଣ୍ଡା, କୁକୁଡ଼ା ଓ ଲେମ୍ବୁ ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛି ଓଡ଼ିଶା। ଗତ 6 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମେଳା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 107ଟି ଷ୍ଟଲ୍ ଖୋଲାଯାଇଛି। ସମସ୍ତ ଷ୍ଟଲ୍ରେ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ସମସ୍ତ ଯନ୍ତ୍ରପାତି ରଖାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ମାଲକାନଗିରି ଜିଲ୍ଲାର ଅନେକ ମହିଳା ଚାଷୀଙ୍କୁ ଧାନ ଓ ମାଣ୍ଡିଆ ମିଲିଂ ମେସିନ୍ ପ୍ରଦାନ କରାଯାଇଛି। 5 ଦିନ ଧରି ବିଭିନ୍ନ ଅଞ୍ଚଳର ଚାଷୀ ଆସିବେ, ସେମାନଙ୍କୁ ଏଭଳି କୃଷି ଉପକରଣ ଯୋଗାଇ ଦିଆଯିବ। ଉତ୍ପାଦକ କ୍ଷେତ୍ରରେ କମ୍ ସମୟରେ ଅଧିକ ଫସଲ ଉତ୍ପାଦନ କରିପାରିବେ, ଏଥିପାଇଁ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତିର ବିକାଶ ନିମନ୍ତେ ଯାନ୍ତ୍ରିକ ସୁବିଧା ଯୋଗାଇ ଦେବେ। ଦେଶର ପ୍ରଥମ ରାଜ୍ୟ ଭାବେ ଚାଷୀମାନଙ୍କୁ ବିନା ସୁଧ ହାରରେ ଋଣ ଛାଡ଼ ଯୋଜନା ଆରମ୍ଭ କରିଥିବା ସୂଚନା ଦେଉଛନ୍ତି ଓଡ଼ିଶା ସରକାର। ତେବେ ସରକାରଙ୍କ ଏଭଳି ପ୍ରୟାସରେ କୃଷି କ୍ଷେତ୍ରରେ କେତେ ଅଗ୍ରଗତି ଘଟୁଛି ଏବଂ ଚାଷୀ ଲାଭବାନ ହୋଇପାରୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା। Bureau report, SNS Odia.